ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ରାଜା ଦୁଷ୍ମନ୍ତ ଓ ରାଣୀ ଶକୁନ୍ତଳାଙ୍କର ତେଜସ୍ୱୀ ପୁତ୍ରଙ୍କ ନାମ କ'ଣ? ଉତ୍ତର ଭରତ। ପ୍ରଶ୍ନ ନମ୍ବର 2, ଆର୍ଷଭ ଭରତଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ଋଷଭଦେବ। ପ୍ରଶ୍ନ ନମ୍ବର 3, ଆମ ଦେଶର କେଉଁ ଦିଗରେ ଦ୍ୱୀପ ଦେଶ ଶ୍ରୀଲଙ୍କା ରହିଛି? ଉତ୍ତର ଦକ୍ଷିଣ। ପ୍ରଶ୍ନ ନମ୍ବର 4, ଭାରତର ପଶ୍ଚିମ ସୀମାକୁ ଲାଗି ରହିଥିବା ଆରବ ସାଗର ଆଉ କେଉଁ ନାମରେ ମଧ୍ୟ ପରିଚିତ? ଉତ୍ତର ସିନ୍ଧୁ ସାଗର। ପ୍ରଶ୍ନ ନମ୍ବର 5, ଆମ ଦେଶର ପୂର୍ବ ସୀମାକୁ ଲାଗି ରହିଥିବା ବଙ୍ଗୋପସାଗର ଆଉ କେଉଁ ନାମରେ ପରିଚିତ? ଉତ୍ତର ଗଙ୍ଗାସାଗର। ପ୍ରଶ୍ନ ନମ୍ବର 6, କେଉଁ ଦ୍ୱୀପ ଦେଶ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାବଣ ଉପରେ ବିଜୟର ସ୍ମରଣ କରାଏ? ଉତ୍ତର ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 7, ଭୁଟାନ ଦେଶଟି ଆମ ଦେଶର କେଉଁ ସୀମାକୁ ଲାଗି ରହିଥିବା ଦେଶ? ଉତ୍ତର ଉତ୍ତର। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ନାରାୟଣ ସରୋବର ଡେସ୍ ପ୍ରଦେଶରେ ଅବସ୍ଥିତ। ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 2, ଦ୍ୱାରକା ଧାମଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଡେସ୍ ପୀଠ ସ୍ଥାପିତ ହୋଇଥିଲା। ଉତ୍ତର ଶାରଦା ପୀଠ। ପ୍ରଶ୍ନ ନମ୍ବର 3, ଯମୁନା ନଦୀର ଅନ୍ୟ ନାମ ଡେସ୍ ଅଟେ। ଉତ୍ତର କାଳିନ୍ଦୀ। ପ୍ରଶ୍ନ ନମ୍ବର 4, ରାଞ୍ଚି ଡେସ୍ ପ୍ରଦେଶରେ ଅବସ୍ଥିତ। ଉତ୍ତର ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 5, ମହାକାଳ ଶିବଙ୍କ ଜ୍ୟୋତିର୍ଲିଙ୍ଗ ଡେସ୍ ଠାରେ ଅବସ୍ଥିତ। ଉତ୍ତର ଅବନ୍ତିକା, ଉଜ୍ଜୟିନୀ। ପ୍ରଶ୍ନ ନମ୍ବର 6, ବ୍ରହ୍ମଦେଶର ଆଧୁନିକ ନାମ ଡେସ୍ ଅଟେ। ଉତ୍ତର ମିଆଁମାର। ପ୍ରଶ୍ନ ନମ୍ବର 7, ଭାରତର ଦକ୍ଷିଣରେ ଭାରତ ମାତାର ଚରଣ ଡେସ୍ ମହାସାଗର ଧୋଇ ଦେଉଛି। ଉତ୍ତର ହିନ୍ଦୁ ମହାସାଗର। ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ମହାତ୍ମା ଗାନ୍ଧୀ ଗୁଜୁରାଟ ପ୍ରଦେଶର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ପୋରବନ୍ଦର। ପ୍ରଶ୍ନ ନମ୍ବର 2, ଚମ୍ପୁ କେଉଁ ପ୍ରଦେଶର ଏକ ବିଶେଷ ଧରଣର ଶାସ୍ତ୍ରୀୟ ସଙ୍ଗୀତ ଅଟେ? ଉତ୍ତର ଓଡ଼ିଶା। ପ୍ରଶ୍ନ ନମ୍ବର 3, ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜୁରାଟର କେଉଁ ମନ୍ଦିରକୁ ପୁନର୍ନିର୍ମାଣ କରିବାରେ ମହତ୍ତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥିଲେ? ଉତ୍ତର ସୋମନାଥ ମନ୍ଦିର। ପ୍ରଶ୍ନ ନମ୍ବର 4, ରାଷ୍ଟ୍ରୀୟ ଏକତାର ପ୍ରତୀକ ରୂପେ କାହାର ସ୍ମୃତି ଉଦ୍ଦେଶ୍ୟରେ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ସ୍ଥାପିତ ହୋଇଛି? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ ନମ୍ବର 5, ଗୁଜୁରାଟ ପ୍ରଦେଶର ପ୍ରସିଦ୍ଧ ଜୈନ ତୀର୍ଥସ୍ଥାନର ନାମ ଲେଖ। ଉତ୍ତର ପାଲିଟାଣା। ପ୍ରଶ୍ନ ନମ୍ବର 6, ଗୁଜୁରାଟ ପ୍ରଦେଶରେ କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ବହୁମୁଖୀ ପରିଯୋଜନାର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି? ଉତ୍ତର ନର୍ମଦା। ପ୍ରଶ୍ନ ନମ୍ବର 7, ଗୁଜୁରାଟ ପ୍ରଦେଶର ପ୍ରସିଦ୍ଧ ଜୈନ ତୀର୍ଥ ପାଲିତାଣା ଠାରେ କେତୋଟି ମନ୍ଦିର ଅଛି? ଉତ୍ତର 863ଟି। ଧନ୍ୟବାଦ।